ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। କାଳିଆ ରଥ ଏଇ ଧୋବାଧମଣିର ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଏଇଠି ଶାନ୍ତି, ଏଇଠି ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଏଇଠି ହେଲି।
କଣ ହେଲୁ କିଲୋ ମା?
ଏଇଠି ଶାନ୍ତି।
ହଁ।
ମୋ ପରା ଓଳିକି ହେଲି।
କାହିଁକି ଓଳିକି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବୋପା କହିଲୁ ଶିଖେଇଥାନ୍ତା।
ଆଉ ବାପା ପରା ଟିପ ବାଲା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନା ନା, ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏ ବି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ମୋ ସେ ସାନ୍ତ ଗୋଟେ ତ ଦଣ୍ଡବତ କଲିଣି, ସାନ୍ତ ପୁଣି ମତେ ଚିହ୍ନି ପାରୁନାହାନ୍ତି।
ମାନେ ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର। ନାନୀ ତ ରଙ୍ଗ ରଙ୍ଗ ଚେଞ୍ଜ ଅଛି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଯୋଗଣିକା ତ ଘରକୁ।
ଘର ତ ଫାଙ୍କା ଅଛି, ଆସୁନୁ।
ଏଇଠି ଶାନ୍ତି, ମତେ ମୁଁ ସତରେ ଚିହ୍ନି ପାରିଲିନି?
ହଁ। ନାଇଁ।
ମୋ ଉପରେ ସେ ସେଠିଆର ବୋଉ ହଲା ହଲି।
ଆଉ ହଲି ନା ଲୋକ ଦେଖିବେନି।
କାଇଁ ମାଡ଼ିକି ଲୋକ ଦେଖିବେ?
କୁଆ ଆଇଛୁ?
ଏଇଠି ଶାନ୍ତି, ମୁଁ ଶୁଣୁଥିଲି ସିଏ ବି ମୋର ଫେରିଛନ୍ତି।
ହଁ। ସେମାନେ କିଏ?
ସେ ମୋ ବର।
ଖାଲି ତ କୁଆନା କୁଆନା।
ହଁ, ତମେ ସେ ଛନ ଛନ ଏଇନା ହଉଛ। ଆଉ ଏଇଠି ଶାନ୍ତି,
ହଁ, ଏ ଗାଁ ମୁଣ୍ଡେ ବରଗଛ ଦେଖିବୁ ଠାଣି ଠାଣି।
ଭଲ୍ୟୁମ କମାବେ।
ମୁଁ ଦେଖିକି ଆଇଛି ଗାମୁଣ୍ଡ ବର ଗଛ ଅଛି ବୋଲି।
ଆଉ କଣ କହୁଛୁ?
ଏଇଠି ଶାନ୍ତି, ସେ ପରା ମୋ ସ୍ୱାମୀ।
ହଁ। ଏଇଠି ହରି ଝଲମଲ, ଏଇଠି ସ୍ୱାମୀ ତାଙ୍କ ଟିକିରେ ଯୋଡ଼େ ଯୋଡ଼େ ସ୍ୱାମୀ ଦେଖେ।
ତମେ କେମିତି ଜାଣ ତାଙ୍କ ଟିକେ ଦି ଦିଟା
ଆଉ ଦେଖିକି ଆଇଛି ପରା।
ଭଲ୍ୟୁମ କମାବେ।
ଦେଖିକି ଆଇଛ ତାହେଲେ ନା?
ହଁ ହଁ।
ଏଇଠି ଶାନ୍ତି, ଆପଣ କଣ ଯେ କିଛି ବୁଝିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ତ ବୁଝିବେ।
କହିବିଟି? କହିବିଟି?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା, ଭାଡ଼ିଆ ଭାଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିରି।
କାହିଁକି?
ସେ ପରା ମୋ ଧରମ ଭାଇ।
ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠିର ବୋଉ ହଲା ହଲି।
ଏ ଦେଖେ, ଏ ନୟାଗଡ଼ କେତେ ସେ କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ ହଁ
ସେ 3 ନମ୍ବର ଗଳି ଗୋଟେ ପଟି ଭରିକି ପଡ଼ିଥିବ, ଦେଖ ଦେଖ।
ହଁ, ତାହେଲେ ଦେଖୁଛି। ଆପଣ କହିଲେ ଯେ ମୁଁ ନଈ ପୋଖରୀ ଆଡ଼େ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ଭିତରେ ଆସିପତି ମୋ ଖଲି ବାପାଙ୍କୁ ତ ପାଇଲିନି।
ଘର ଭିତରେ ଦେଖିଛୁ?
ଘର ପୁରା ଖୋଲୁନି।
କାହିଁକି?
ଏଇଠି ଶାନ୍ତି, ମୁଁ ଗଲାବେଳେ ବାହାର ପଟେ ଦେଇକି ଆସିଲି, କୋଉ ଯୋଗଣୀ ଖିଆ କୋଉ ବାଡ଼ି ଖିଆଟା ଭିତର ପଟେ ଦେଇଦେଇଛି।
ହଁ ହଁ। ଡାକେ କଳା,
ବାଳ ନା।
ହଁ, ବାଳ ନା, ଆସୁନ ପୁରା ଖୁର ମାରିଦେବେ ଏଇନା।
ଡାକେ କଳା, ଡର ଲାଗିଲା ନା ଖୋଲେ।
ଡାକିବି? ହଉ ତାହେଲେ ଡାକୁଛି। ଏଇଠି ମୋ ଘରେ ଟିକେ ଅଛି କବାଟ ଖୋଲ, ମୋ ଘରେ ଟିକେ ଅଛି କବାଟ ଖୋଲ। ଏଇଠି ଶାନ୍ତି, କାହିଁ ଟିକେ ଖୋଲୁନାହାନ୍ତି?
ହଁ। ଗୀତରେ ଗାଇକି ଶୁଣା ତ, ସର ଶୁଣି ଧରି ପାର ଗୁଡ଼ା ଜୋର ବସିବାକୁ।
ଯଦି ନ ଖୋଲିଲା? ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ।
କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଏତେ ପରିଶ୍ରମ କରି ଗୋଟେ ଗୀତଟେ ବୋଲି।
ହଁ।
କାହିଁ ଟିକେ ଖୋଲିଲେନି?
ଭାଙ୍ଗିଦେ।
କଣଟେ?
କବାଟ।
ଦେଖୁଛ ଭାଇମାନେ କିନା ବଡ଼ କଥା କହୁଛନ୍ତି।
ଆଉ
ଭଲ୍ୟୁମ କମାବେ।
ଆ ମୋ କବାଟ ତତେ ଗରିବ ଲୋକ ଯଦି ଭାଙ୍ଗିଦେବି ଚଳିବି କେମିତି?
ଦେଖ, ସହସ୍ର ବାଟ କତରା ହେଇଗଲାଣି।
ହଁ।
ଏମିତି ଧରମ ଭାଇ ଚୋର କୁରୁଳି ତୋ ଘରେ ପଶି ଯାଉଛନ୍ତି।
ହଁ।
ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ଶାନ୍ତି।
ହଁ।
ମୋ ଭାଇ ତ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ମୋ ସାଙ୍ଗରେ ବେଶୀ ଦିନ ବୁଦ୍ଧି ହେଇଗଲାଣି।
ନାହିଁ ପରା। କାଇଁ ମିଶଉଛୁ?
ଆଉ ଥାଉ। ଏଇଠି ମୋ ଘରେ କିଛି କବାଟ ଖୋଲ। ହଁ, ରହିଥା, ଆଜି ତ ନାଲିଆ ମୋ ଫଟୋ ଅଛି, ରହ। କେନ୍ତା କନ କନ ହଉଛୁ। ମୋ ଘରେ କିଛି କବାଟ ଖୋଲ।
ହଁ, ଇଏ ସାନ୍ତେ, ମୋ ଘରେ କଣ ଗାଈ ଭାଇ ପଶି ଯାଇଛି?
ହଁ। ଦେଖେ, ଗାଈ କି ସେମିତି ଦେଖୁନୁ।
ଇଏ ମୋ ଘରେ ଗାଈ?
ଦେଖ ଭଲ ଦେଖ।
ଦେଖିବି।
ହଁ।
ତାହେଲେ ଭଲ କେମିତି ଦେଖୁଛି, ଇଏ ଦେଖୁଛି, ଦେଖ। ହଁ, ଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି?
ହଁ। ଆଉ ଗୋଇଠା ମାରିଗଲା, କହିଲା ରାଟ।
ସାନ୍ତେ, ମୋ ଘରେ କଣ ଭୂତ ପଶି ଯାଇଛି କି?
ହଁ। ଭଲ ଦେଖୁନୁ।
ତାହେଲେ ଆଉ ଥରେ ଦେଖିବି।
ଦେଖ।
ତାହେଲେ ଆଉ ଥରେ ଦେଖୁଛି, ଇଏ ଭଲ କରିକି ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ସେମିତି ପଳେଇଛି ଆଉ।
ହଁ। ତୁ ତ ଭାଦୁର ମାସ କୁକୁର ଭଳିଆ ଶୁଣି ଶୁଣିକି ଯାଇଛୁ।
ହଁ, ଇଏ ସାନ୍ତେ,
ହଁ।
ଏ ଗାଈ କାର?
ଇଏ ଗାଈ ହଉଛି ମୋର, ପକା ଛିଡ଼େଇକି ବୁଲୁଛି ରୋଡରେ। ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ରୁହନ୍ତି।
ହଁ। ହଁ।
ଖାଲି ତ କନା କନା।
ନାଇଁ, ଇଏ ହଉଛି ଛନ ଛନ।
ତୁ ତ ବାଲେ ସୁଖ ହେଲା, ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଆଜ୍ଞା। ଇଏ ସାନ୍ତେ, ଇଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି ଆଉ।
ହଁ। ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ବାଳ ନା।
ନାଇଁ ନା। ଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, ଆଉ କିଛି କହୁନାହାନ୍ତି।
ହଁ। ସେ ତ ଉଢୁଣା ପକେଇ ଆଡେ ମୁହଁ କରି କନ କନ ହଉଛୁ।
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣେ ନାଇଁ କି ଶୁଣା ନାହିଁ।
ଆଁ? ହଁ।
ଏ ବାଡ଼ି ଖିଆ କଣ ଗାଁ ନା ପଚାରିଲାଣି।
ଆଁ?
ଏଇଠି ତମର କୋଉ ଗାଁ କହୁନ?
ହଁ। ଏ ବୋପା ମାଇଲା। ସାନ୍ତେ, ଏଣେ ଦେଖିଲଣି, ଇଏ ମୋ ଗାଁରେ ଠିଆ ହେଇଛି।
ହଁ।
ଇଏ ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଅଡ଼ିଛନ୍ତି। କହିଲା ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏଇ ମୋର ହଉଛି ଏ ଷଣ୍ଢ ନୟାଗଡ଼।
ନାଇଁ ମ।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ।
ହଁ, ଆଁ? ହଁ।
ଏଇଠି ତମ ନାଁ କଣ?
ହଁ। ଏ ବୋପା, ଏ ରଙ୍ଗକୁ ଦେଖ।
ନାଇଁ ମ।
ନାଇଁ, ତା ଝଲ ଝଲକୁ ଦେଖ। ଏ ସାନ୍ତେ, ଇଏ କଣ ନାଁ ପଚାରୁଛି ଆହୁରି?
ହଁ। ନା କହୁନୁ, ଡରୁଛୁ କାହିଁକି?
କହିବି?
ହଁ।
ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my Sona Sethi.
ଏ ମା, ଇଏ ତୁମର ସିନା କଣ?
ହଁ।
ମୁଁ ଯାଇ ଟିକେ ବୁଲିକି ଦେଖେଇଲେ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲ ହଲ ହଲି ତୁ।
ଏ ମା, ଏଇଠି ତମେ?
ହଁ। ହଁ।
ଏଇଠି ମୁଁ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଏ ବାର ବୁଲି ହଲ ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନୁହଁ।
ଏଇଠି ଛାଡ଼, ଯାହା କଥା ହେଲା ହେଲା।
ହଁ। ହଁ।
ମୁଁ ତମ ବିସ୍କୁଟ ହଉଛି।
ହଁ, ଭଲ ବିସ୍କୁଟ ହଉଛି। ତଳେ ଦୋକାନ ପଇଲା ହିଁ, ଏଇଟା ଭଲ ବିସ୍କୁଟ ହଉଛି। ଆଜି ତ ବିସ୍କୁଟ ଆଜି ଛଡ଼ଉଛି ଆଜି। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁବ ତାର ସବୁ ଏଠି ଫଟେଇବି ଆଜି ରହ।
ହେଇଛି ବେବି, ହେଇଛି।
କଣ?
ସରି ଟୁ ସେ ବେବି, କଣ ସୁନା?
କାଇଁ, ତମର କଣ ହେଇଛି? ସୁନା ଅଛି।
କଣ କାଚ ଆଇନା?
ଏ ନାଇଁ, ବାଡ଼ିକା ଭଙ୍ଗାଇ ନା ତ ଅଭାବ ହେଲାଣି। ଏଇଠି
ବାଳ ନା।
ମୁଁ ତ କହୁଛି, ଆସୁନ, ଖୁର ମାରିଦେବି। ଏଇଠି ମତେ କାଇଁ ତମେ ଏଡେ ବାଡଉଛ?
ହଁ। ଏ ଦେଖ, ଏ ଭାଇ, ଗୋଟେ ବେଲି ପାମ୍ପଡ଼ ସ୍ତ୍ରୀ ଏବେ ପଛରେ ଆଣିଛି।
ଆଖି ମାର।
ଏଇ ଆଖି ମାରନା। ଏଇ ତତେ ବାଡ଼ଉଥିଲି?
ଆଉ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ। ଏ ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
କେଜାଣି, ବାଡି ଖେଳ 10 10 ଟଙ୍କା ମାଗିନା କାଲି ଆଉ କାହାକୁ ଖୋଜୁଥିବୁ। ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ। ଆଉ କଣ ମିଛରେ ଖୋଜୁଥିଲି?
ଡାକିଲ କି?
ଏ ବୋପା, ଇଏ ଦେଖେ
ନାଇଁ ମ।
ଦେଖେଇବି, ବେଶୀ ନାହିଁ, ୱେଟ୍ କରେ।
ଏ ଟୁଙ୍ଗୁରି ଭୋଳ।
ହଁ, ମୁଁ ଜାଣିଛି ତୁ ବାଡ଼ିଖିଆ ଟୁଙ୍ଗୁରୁ ଭୋଳ।
ଏ ଗୁଡ ବାଏ।
ହଁ, ରଖିତା ତ ଗୁଡ ବାଇ ତ ପାଖରେ।
ଆଜି ତ ରଙ୍ଗ ଛଡେଇବି।
ଆଜି ତ ଟ୍ୟୁଟର ଫଟେଇବି।
ନାଇଁ ତ ବମ୍ଫର ଖସି।
ମତେ ତୁମେ ଖାଲି ବାପା, ତୁମେ ଖାଲି ବାପା। ଲାଗିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫିରିଛି ମୁଇଁ ଏକା ଏକା, ଲାଗିଲା କି। ବୋଉକୁ ମୋହର ପଡ଼େ ବେମାର, ବାପାକୁ ମୋହର ଟିକେ ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫିରିଛି ମୁଇଁ ଏକା ଏକା, ଲାଗିଲା କି। ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ମୁଁ ସେ ଯୋଉ ଦେଖିବାକୁ ଯାଇଥିଲି।
ହଁ, ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ଧର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ହଁ, ଆଉ କଣଟେ? ହଁ ପରା, ସେ ବୁଢା ଧଣ୍ଡଟା ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ଆଉ ମୁଁ କଥା ମିଛ କହିପାରିବି?
ସତ କହୁଛୁ?
ହଁ, ସତ କହୁଛି।
ସୁବିଧାରେ ସତ କହିବୁ, ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ସହଜ ଶୀତ ଦିନ।
ହଁ ହଁ ହଁ, କଣ କରିବୁ ତାହେଲେ କରେ।
ଏଇଠି ମୁଁ ତାହେଲେ ତମର କଣ କଲେ ବିଶ୍ୱାସ ହବ? ହଁ, କରିବି ଟି।
ରହ, ମୁଁ ଥୟ ହେଇଛି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ନିଶ ଛୁଉଁଛି, ଆଉ ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି,
ହଁ ହଁ ହଁ, ହଁ ହଁ ହଁ।
କଣ ଲାଗିଲା?
ସାନ୍ତେ ଇଏ ଶାଢ଼ୀ ମାଗେଟା ପଛରେ ଆଣିଲେ ଏଇଟା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ଖାଲି ତ କନା କନା।
ନାଇଁ, ଇଏ ହଉଛି ଛନ ଛନ।
ବାଡ଼ିକି ଆସିକି ବୁଢା ହେଲାଣି, ଆଉ କନ କନ ବେଶୀ ଦୂର ଯାଉନି। କଣ ଏ ଚିହ୍ନିଛି।
ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବାଡ଼ିଖିଆ ହରି ବାଡ଼ିଖିଆଟା ତୁ, ତତେ ଦଇବ ଛାଡ଼ିଲାଣି,
ତତେ ଦୈବ ଛାଡ଼ିଲାଇ। ଏଇ କଇଁଆ ପତ୍ରରେ ଦାନା ମିଳିବନି, ପୁରୀ ବରଦାନକୁ ପଳେଇବୁ, ବାବଲ ଗଣ୍ଡା ଗଡ଼ିକ ମାଲ ଗଣ୍ଡେ ଦିଅ।
ତତେ ଶିରିଷ ପତ୍ର ଦାନା ମିଳିବନି। ପୁରୀ କାହିଁ ଯିବି? ନୟାଗଡ଼ ଜାଣି ମାଗିବୁ ତେବେ ତତେ।
ଚିହ୍ନିଛ?
ହଁ, ଚିହ୍ନିଛି।
ଆଜି ତ ବାମ୍ଫ ବାହାର କରିବି।
ହଁ, ବେଶୀ ଭଲ ରହୁଛି।
ଚିହ୍ନିଛୁ? ହେଲେ କେତେ ଦେଖାଉଛ ତୋର ଏଠି ହେଲେ ତୋର ନାହିଁ କାତର ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ହେଲା।
ଦେଖୁନ,
ଆରେ ଦିନୁସଟା କଣ କହୁନା?
ଆରେ ଆଇତା କହୁଛି, ଶୁଣିବଟି?
ନାଇଁ ମ।
ହଁ ମା, ଏଇଠି ତମ ଏରିଆ ବୋଲି ଯାହା କରିବ ସେୟା ନା କଣ?
ହଁ,
ଏ ଆଉ ନୟାଗଡ଼ ବୋଲି ଫଣ୍ଟ ଦେଖାଉଛ ତ ବେଶୀ।
ଏ ବା ହଁ,
ଏଇଠି ମତେ କାହିଁ ତମେ ଆଡେ ସେ ବାଡୁଛ? ମୁଁ ତମର କଣ କରୁଛି କହିଲ?
ବାଳ ନା।
ଏ ଦେଖ ହେ ଭାଇ, ଗୋଟେ ବେଲି ପାମ୍ପଡ଼ ସ୍ତ୍ରୀ ଏବେ ପଛରେ ଆଣିଛି। ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ କଣ କରୁଥିଲ ଏଇଠି? ମୁଁ ପାମ୍ପଡ଼?
ଆଉ ହଁ ହଁ ହଁ,
ଏ ଶୁଣିବା? ଶୁଣେ ଛତ୍ରିଆ ପିଲା ବାଜା ଶୁଣୁ।
ଏ ବୋପା,
ପିଲା କରେ ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧପଡ଼ା ତାର। ରାଜା କରି ଖାଲି ରାଜା କରି ରୁହ ତୁ ପାଟି ବନ୍ଦ କର।
ହଏ ଭାଇ, କି ଗରମ ହଉଛି ଦେଖିଲ। ଇଏ ଏମିତିକା ସ୍ତ୍ରୀଟା ବାହା ହବ, ଇଏ ପାମ୍ପଡ଼ ଭଳିଆ ସ୍ତ୍ରୀ।
ଏଇଟା ଭାଗ୍ୟରେ ଥିଲେ ମିଳିବ। ସାନ୍ତେ, କାଠ ଗୋଟେ ଭଙ୍ଗା ମିଚଳ ମାଗି ଆଣିକି ପଛଆଡୁ ବିଞ୍ଚୁଛି।
ସେ ବିଞ୍ଚୁଥିଲା।
ହଁ ସାନ୍ତେ,
ହଲ ଫ୍ୟାନ୍ ପବନ ଦଉଥିଲୁ, ଟିକେ ଏସି ପବନ ଦଉଥିଲୁ।
ଏସି ପବନ ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
ହଁ, କୋଲ୍ଡ ନେ ଲଗା।
ଏ ଘରେ ଗୋଟେ ନେଇକି ଲଗେଇଦବା। ଏ ସାନ୍ତେ,
ଆରେ ଦିନୁସଟା କଣ କହୁନା?
ରହିଥ, କହୁଛି ରହିଥ। ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ, ଜାଣିନଥିଲୁ ତୁ? ଜାଣିନଥିଲୁ?
ନାଇଁ, ହଲ ହଲି ଭଲ ଏସି ପବନ ଦଉଛି।
ପୁରା କୋଲ୍ଡ ହେଇଯାଇଥିବ ନା? କଣ ହେଲା?
ନାଇଁ ମ।
ହଁ ମ, ଏ ଇଏ ହଉଛି ହକ ମର୍ଦ ବେଟା।
କଣ ହେଲା? ହଁ, ମୁଁ ଜାଣିଛି।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଆଉ ଭାଇମାନେ, ତମେ କିଏ ଧଦଳିଆ କୁଲା ପବନ ଖାଉଛ? ନା ନା ନାଇଁ, ଆମେ ତ ଧଦଳିଆ କୁଲା ପବନ ଖାଇନୁ।
ଏ ଗରିବ ଲୋକ, ଗୋଟେ ତଳପଟୁ ଗୋଟେ ଆଣିଛି, ଟିକେ ଖାଇଥା।
ହଁ, ଜାତୀୟ ଜିନିଷ ମନା କରୁନି ତ, ସେ ଯୋଉ ମୁଁ ମନା କରୁନି, ଦିଅ।
ମନ ଅଛି?
ହଁ, ଖାଇବି।
ଖାଇବୁ ଖାଇବୁ। ତାରି ନାରୀ କି ପାଗଳ ବାପା ଘରକୁ ଚାଲି, ରଜ କିଲ ଅଲ ରଜ କିଲ, ମତେ ବଦନ ପଚାରି ରଜ। ଏ ଭାଇ, ଏଇ ସରେଇ ଗାଈ କାର? ବୋପାଲ ରଙ୍ଗ।
ଏ ଗାଈ କାର?
ଏ ଗାଈ ମୋର, ଏ ରୋଡରେ ପକା ଛିଡାଇ ବୁଲୁଛି। ହଁ, କଣ ହେଲା? ଏ ମଉସା ହଉଛି ଭାରି ଭଦ୍ର ଲୋକ। ଏ ମଉସାକୁ ନେଇକି ଯିବୁ। ଏ ମଉସାଙ୍କର ଡେଟ୍ ଅଛି, ହେଲା।
ମୋ ମଉସାକୁ ନେଇକି ଯିବି।
ଏ ମଉସାକୁ ମାଉସୀ ଘରେ ରଖିବେ।
ମାଉସୀ ରଖିନି ମଉସା। ଆ ମାଉସୀ ତା ଘଣ୍ଟାକୁ ଯାଏ ନା ମଉସା ତା ଘଣ୍ଟାକୁ ଯାଏ ମ?
ମଉସାକୁ ନେଇକି ଯିବୁ।
ଆଉ କଣ ଏଇଠି ଶୁଣିବା।
ହଁ ହଁ।
ବାପ ଘର କଲା ଝିଅ ନଚାରିକି ମନ୍ତ୍ରୀ ହୋଇଲା କୁହ, ରାଜ କରି ଆଇ ରାଜ କରି, ପଡୁ ତୋର ପୋଡ଼ା ମୁହଁ ବାଡ଼ିଖିଆ। କଣ ହେଲା? ହଁ, ରଖିତା ବାଡ଼ିଖିଆ, ପୁଣି ଇଂଲିଶ କହୁଛି। ବାଡ଼ିଖିଆ, ତୋତେ ଲାଜ ଲାଗୁନି?
ଇଏ ହଉଛି ଟୁଙ୍ଗୁରି ଭୋଳ।
ହଁ, ମୁଁ ଜାଣିଛି ତୁ ବାଡ଼ିଖିଆ ଟୁଙ୍ଗୁରୁ ତ ଅଟକି ନେଇକି ପଳେଇବୁଣି।
ଇଏ ବର୍ଷା ଦିଦି, ଏ I love you.
କଣ ହେଲା? ଆରେ ବାଡ଼ି
ହଲା ହଲା ହଲି ହଲେ, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲା ତ।
ଏ ମା ଲଇ ରହିଯିବା ବୁଢା ବାଡ଼ିଖିଆ, ହରି ବାଡ଼ିଖିଆ, ଛତରା ବାଡ଼ିଖିଆ, ମୋ ଦୃଷ୍ଟି କରିଦେଲେ ମା। ଏ ବାଡ଼ିଖିଆ ତୁ ମାରେ ବାଡ଼ିଖିଆ, ଲେଖଣା ବାଡ଼ିଖିଆ, ମୋ ଦୃଷ୍ଟି କରିଦେଲା ମୋ ଛତରା ବାଡ଼ିଖିଆ।
ଆରେ ସନା, ଏକ ତଳ ପୁରା ଝାଡ଼ି ପଡୁଛି, ଛାପ ପକଉଛି।
ତମ ବଂଶ ଦେଖିଲଣି?
କଣ?
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ନାଇଁ ମ। ଆଉ ମ
ହଏ ଭାଇ, ଏ ଗହିର ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଜଙ୍ଗଲ ଉପରେ ଛେଳି ଚରୁଛନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ ଛେଳିଆଣି, ଛେଳି ଗଲେ, ଛେଳି ଗଲେ ଛେଳିଆଣି, ଛେଳି ଗଲେ ଛେଳିଆଣି,
ଗଲା।
ତମ ଛେଳି ତ ପଳେଇବଣି, ଜାଣୁ ଧରିଦେବ ଟିକେ। ଏ ତ ଶୁଭୁନି।
ଏଇ
ଛେଳି ଗଲେ ଛେଳିଆଣି।
ଆଉ ଭାଇମାନେ, ମୁଁ ଛେଳି ଏପଟେ ଦେଖାଉଛି।
ଏଇଟା ମାଇ ଛେଳି ଭଳିଆ ଦଉଛି।
ଆଉ କଣ ମାଇ ଛେଳି ଭଳିଆ?
ଆଉ ତୁ ତ ବାଡ଼ିଖିଆ ଅଣ୍ଡିରା ଛେଳିଟା। ଆରେ ଅରୁ, ଏ ଅରୁ ଭାଇ, ମୁଁ ଛେଳି ଏପଟେ ଦେଖାଉଛି। ଆ କି ଲାଜ, ଦେଖ ତାକୁ ଏଇଠି।
ହଁ,
ମୋ ଭାଇମାନେ ସବୁ ମନା କରୁଛନ୍ତି ମୁଁ ଛେଳି ଏପଟେ ଦେଖାଉନି। ବାଡ଼ିଖିଆ ତ ମୁଁ କୋଉ ପଟେ ଛେଳି ଏପଟେ ଦେଖାଉଛି?
ଏଇ କଣ କହିଲୁ ବାଡ଼ିଖିଆ?
ଓଏ, ଆଉ କଣ?
ଶୁଣିବୁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ?
ଏ ଗାଈ କାହାର?
ଗାଈ ଯାର ହେଲେ ତୋର କଣ ଯାଇଛି?
ମୁଁ ଗାଈଟା ଫିଟେଇ ଦେଇଛି। ରାତି ଗାଈ ହଉଛି ମୋର।
ଏ ଗାଈ କାର?
ରାତି ଯାକ ରୋଡରେ ବୁଲୁଛି, ସକାଳୁ କ୍ଷୀର ଦୁହାଁ ହଉଛି।
ଏଇଠି। ହଁ ହଁ, କ୍ଷୀର ତୁମ ସବୁ ଥାଉ। ଏଇଠି ଶୁଣିବା, ସାର୍ଟ ଗୋଟେ ଆଣିଛି, ଶୁଣି ତମ ଛାତି ସମ୍ଭଳା ପଡ଼ିବ।
ହଁ ହଁ। ଏଇ, ତୁ କି କଥା କହିବୁ? ମୋ ଛାତି ସମ୍ଭାଳ ପଡ଼ିନୁ।
କେଜାଣି ବାଡ଼ି ଖେଳ ପେଟ ସିଲାଡୁ ଛାତି ସିଲା ହବ କେ ନେଇଯିବ ତତେ?
ହଁ ହଁ ହଁ।
ଶୁଣିବଟି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋର ଭାଇ।
ହଲ ହଲ ହଲି ହଲ, ବାଟରେ ଆଇଲା ମୁଁ ଗୋଟେ ଡରିକି ଆସିନି। ଏଇ, ମୁଁ ଏଇଟା ଏ ଲୁଗା ପଛରେ ଚାଲିକି ଆଇଛି, ମୁଁ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ଝାଡ଼ିବିନି? ଦେଖୁଛ କି କଥା କହୁଛି? ତା ଯା ବୁଢା ଘଇତାଟେ ପାଇଛି ମୁଁ, କାହିଁ ମାଇକିନା ମାନଙ୍କ ନଜର ଲାଗିଯାଇଥିବ।
ହଲ ହଲି, ଭଲ ଝାଡୁଛୁ।
ହଁ, ଏଇଠି।
ହଲ ହଲି, ତ ଧରମ ହେରାକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବେ।
ହଁ, ଦେଖିବଟି? ହଁ, ଦେଖିବ, ରହିଥା।
ହଁ ହଁ
ମୋ ଫାଷ୍ଟ ଥର ମାଇକି ଦେଖିବ।
ହଁ ହଁ।
ହଁ, ଦେଖ, ହିଟ୍ ସୁମନ ଭାଇ, ସୁମନ ଭାଇ ନମସ୍କାର। ଓହୋ, କି ଦେଖ ଦେଖ, ସେ ମୋ ଫାଷ୍ଟ ଥର ମାଇକ୍।
ସେ ଗୁଣ୍ଡ ଏକ ନମ୍ବର।
ହଁ, ମତେ ସାର୍ଟ ଆଣି ଦେଇଛନ୍ତି।
ହଁ, ଦେଇଥାଉ ତ।
ଖାଲି ତ ପନା ପନା।
ନାଇଁ, ଇଏ ହଉଛି ଛନ ଛନ।
ମୋ ସେକେଣ୍ଡ ଥର ମାଇକି ଦେଖିବ। ହଁ, ବୁଲ ଇଆଡ଼େ, ହେଇଠି ବସନ୍ତି।
ହଁ ହଁ,
ଓହୋ, କି ଆଶା, ମୋ ଭାଇ କି ନଜର କେ ଲଗାନ୍ତୁ। ଏଇଠି ମୋ ତିନି ନମ୍ବର ଥର ମାଇକି ଦେଖ।
ଭଲ ଭାଇ ଆଉ। ହଁ ହଁ।
ଅରୁ ଭାଇ ଆଇଲୁ, ଆଲ ଆ, ଜଳଖିଆ ଖାଇକି ଗୋଟେ ଯିବା।
ଏ ଏଇଟା ଭଲ ଭାଇଟେ ଭାଇ।
ଆଉ ବାହାରେ।
ନାଇଁ, ଭଲ ଭାଇଟେ ଭାଇ।
ଏ ଭାଇ, ଭାଇ ମୁଣ୍ଡିଆ ମାରିଦେଲୁ ଯା।
ହଁ, ଏଇଠି ମୁଣ୍ଡିଆ ହଉଛି।
ନାଇଁ ନାଇଁ, ନଇକି ନଇକି ମୋ ଭାଇ
ହଁ, ଏ ଭଲ ଭାଇଟେ ପାଇଛୁ, ଭଲ ଭାଇଟେ।
ଭାଇ
ହଲ ହଲି ହଲ, ଭଲ ଧରମ ହେବୁ ଯେ ପାଇଛ।
ଏଇଠି ଶୁଣିବା।
ହଁ।
ତୁ ବଡ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା, ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା। ରାଜା
ହଲ ହଲି, ତତେ ବାମ୍ଫ ପାଇଲାନି। ଆଉ ଶୁଣିବୁ? ରାମଚନ୍ଦ୍ର ବିବେକ ଜାଣିଲେ ଅଛି କଳକ ରଜ କିଲୋ ହଲ ରଜ କିଲୋ ହୁଡ଼ି ପଡ଼ିଛି ସାରା ରଜ।
ଆଉଛି, କାଇଁ ଡାକୁଛୁ ତୁ ମତେ? ଶୁଣିବା। ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରାଜା କରି ଆରେ ରାଜା କରି ଦଶନ ଛାଡ଼ି ରାଣୀ କରିଲେ, ରାଜା କରି।
ଏ ହଲ ହଲି, ଆଉ ଶୁଣିବୁ? ହଲ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁଇ ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆଉ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହଉଛି ହକ ମର୍ଦ ବେଟା।
ଥାଉ ଯାବେ।
I ସେ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ବାହାରିଲେ।
ସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ପିଲେ, ଏ ବୋଉ ବାହାକୁ ଆସ ହରି, ବୋଉକୁ ଛାଡ଼ିକି ଠିଆ ହେଇଛ।
ମୋଟୁ, ଓହୋ, ଚେହେରା ଖଣ୍ଡେ ମୋ ପୁଅ କରିଛି।
ହ୍ୟାଲୋ ହ୍ୟାଲୋ ହଲି, ଏମାନେ ସବୁ କିଏ?
ଶାନ୍ତି। ତମାନେ କିଏ କିରେ?
ଏ ବାପା।
କଣ ତୁ ଆଣିଛୁ? ସେମାନେ କହୁଛୁ କିଏ?
ଓହୋ, ମୁଁ ଆଣି ସେମାନଙ୍କୁ।
ଆଉ କଣ ସବୁ?
ଏଇଠି ଶାନ୍ତି।
ହଁ,
ଏମାନେ ପରା ମୋ ପୁଅ ଆଉ ଝିଅ।
କଣ କହିଲୁ? ଆଉଥରେ କହିଲୁ।
ଏମାନେ ମୋ ପୁଅ ଆଉ ଝିଅ।
ଏଇନେ ଟିକେ ପୂର୍ବରୁ କହୁଥିଲୁ ସନା ସେଠି କୁଆଡେ ବାନ୍ଧ, ଏମାନେ ସବୁ କୁଆଡେ ଆସିଲେ?
ଏଇଠି ଶାନ୍ତି।
ହଁ,
ହେଇ ଯେ ସୁମନ ଭାଇ କରିଛି ଧରମ ଭାଇ, ଆଉ ସେଇ ଯୋଉ ଧରମ ଭାଇ କରିଛି, ଆଉ ଯୋଉ ଧରମ ଭାଇ କରିଛି।
ହୁଁ,
ତାର କାମ କଣ କି? ସମସ୍ତେ ଡ୍ୟୁଟି ଲାଗି ଯାଉଛି ପରା।
ଆଚ୍ଛା, କେତେ ନମ୍ବର?
1 2 3 4 5 6 7 8।
ଏ ବାପା।
ତାହେଲେ କ୍ରିକେଟ ଟିମ୍ ହେଇନି ଗୋଟେ।
ନାଇଁ, ଦେଖୁଛ ପୁଣି କି ନାଇଁ? ଚେହେରା ଦେଖୁଛ କି ନା ନାଇଁ?
ଆହ,
ହଁ,
ସେଇ ତ କହୁଛି କ୍ରିକେଟ ବି ହେଇନି।
ବାହୁବଳି ବାହୁବଳି।
ଆଉ ଦେଖୁଛ, ଏମିତି ଗୋଟେ ପିଲାଟା ଜନ୍ମ। ଏଠିକି ଆସ, ଏଠିକି ଆସ।
ଏ ବୋଉ ଆଗକୁ ଆସ।
ଏ ତମେ ଶୁଣନି ନା।
ହଁ
ଏ ଯୋଉ ଅଙ୍ଗନବାଡି ଯାଉଛ?
ହଁ, ଯାଉଥିବେ ନା।
ସ୍କୁଲ ଯାଉଛ? ତା ବଡ଼ ବଡ଼ କର। ଅଣ୍ଡା ଖାଉଛ?
ଏ ପିଲେ, ସବୁ ଯାକ ଅଣ୍ଡା ଖାଇବନି, ବୋଉ ହାଲିଆ ହେଇଛି, ଯୋଡ଼େ ଲାଖେ ଅଣ୍ଡା ଆଣିଥିବ ବୋଉ ପାଇଁ।
ଆଣିବ ମୋ ପାଇଁ ଆଣିବ ଟି?
ହଁ, ବୋଉ ହାଲିଆ ହେଇଛି।
ପାଉନ ଆଉ ତ ଦଉନାହାନ୍ତି ଖାଇବାକୁ?
ଆଉ ଗୋଟେ ଆଇଲା, ଏଇଟା ଆଉ ଗୋଟେ ଗଲେ ଅଣ୍ଡା ଖାଇବନି।
ଦଉନାହାନ୍ତି? ଆଉ ତାହେଲେ ଏଇଟା ସ୍କୁଲ ନୁହଁ। ଏ ର, କମେ ମୁଣ୍ଡ କୁଣ୍ଡେଇନ?
ଏ କଣ ବାପା ବୋଉକୁ ତଡ଼ି ତଡ଼ି ଖାଇ ରୋଡ ଆଡ଼େ ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହେଲାନି।
ଓହୋ, ଏ କଣ ଦେଖୁଛ ବୁଦ୍ଧି?
ହଁ ହଁ
ତମ ମୋ ବୋଉ ମୋ ବାପା ତତେ ବାଡ଼ଉଥିଲା ଯେ ଆଉ ବେଳ ହେଲାନି।
ହଁ, ନାଇଁ ରେ ବାପା ଘରେ ପୁରେଇବନି।
କହିବ ଟି? ତ ବୋଉ ଡାକିଦେଲା, ବୋଉ ଡାକ।
ହଁ, ଏଇ ଡାକିଦିଅ।
ଡାକୁନ, ଆସ ଟିକେ, ଆ ଡାକ।
ଏ ପିଲେ, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ, କହିଦବୁ। ଇଏ ହଲା ହଲି ହଲା ହଲି, ଚାଲ ଯିବା।
ମୁଁ ଶାନ୍ତ କର, 4 ମାସ କାମ ହଉଛେ ମାଗିବି।
ଲୁଗା ଦକ୍ଷିଣା ଦେଇନାହାନ୍ତି ତ? ତାହେଲେ ମାଗ।
ଲୁଗା ଖଣ୍ଡି ଆଣି ଦିଅ ହେ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହେ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ।
ଆଉ ଚାରିପଦ ହଉ।
କର ପରସର ସେବା ମୁଁ କରୁଛି, କର ପରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡିଆଣି ଦକ୍ଷିଣା ଆଣିକି ଆସ ଶାନ୍ତି, ବେଗ ବେଗ ଟିକେ ଆସ। କର ପରସର ସେବା ମୁଁ କରୁଛି, କର ପରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ବେଗ ବେଗ ଟିକେ ଆସ। ହରସ ମନରେ ଯିବ ହି ଶାନ୍ତି, ଉଛୁର ହେଉଛି ବେଳା। ଲୁଗା ଖଣ୍ଡିଆଣି ଦିଅ ହି ଶାନ୍ତି। ଦକ୍ଷିଣା କାଇଁ? ଦକ୍ଷିଣା 300 ଟଙ୍କା, 100 ଟଙ୍କା କାଇଁ? ନାଇଁ, 200। ହଁ, ଆଉ କଣ ବା? କଣ କାମ କରିବି ଆଉ?
ହଁ, ପଇସା ଧର।
ଜବରଦସ୍ତି ନା?
ହଉ ଥାଉ, ଚାଲ ଯିବା।
ଆସୁନ ଆସ